କମ୍ପ୍ୟୁଟରର ଯେତେ ସାରା ସର୍ଟକଟ୍ କିଜ୍ ରହିଛି, ସବୁଗୁଡ଼ିକ ଆମେ ପୁରା ଡିଟେଲି ବୁଝିବା ପିଲେ। କାହିଁକିନା ପିଲେ, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସମସ୍ତ ଏକ୍ଜାମ୍ରେ କମ୍ପ୍ୟୁଟରର ସର୍ଟକଟ୍ କି ନିହାତି ପଡ଼ିଥାଏ। ତେଣୁ ପିଲେ, ଆଗାମୀ ଆପଣମାନଙ୍କର ଯେଉଁ RI, ARI, ଅମିନ, ICDS supervisor, ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଏସବୁର ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ପିଲେ, ସେଥିରେ ମଧ୍ୟ ଆପଣମାନଙ୍କର କମ୍ପ୍ୟୁଟର ସର୍ଟକଟ୍ କି ପିଲେ ଆସିବ, ମାନେ ଆସିବ, କମ୍ପଲସରି ଆପଣଙ୍କର ଆସିବ। ସେଥିପାଇଁ ମୁଁ ଆଜି ସମସ୍ତ ସର୍ଟକଟ୍ କିକୁ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ପିଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମେ ଆପଣ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆପଣ ନିଜେ ଜାଣିପାରିବେ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ରହୁଛି। ତ ଚାଲନ୍ତୁ ପିଲେ, ଆଜିର ପ୍ରଥମ କ୍ୱେଶ୍ଚନଟିକୁ ଆମେ ଦେଖିନେବୁ। ଦେଖନ୍ତୁ, ସେ ଆପଣଙ୍କୁ ପ୍ରଥମ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି କ'ଣ ନା ଇନ୍ ୱିଣ୍ଡୋଜ୍ ଏକ୍ସପ୍ଲୋରର, ସେ କହୁଛି ୱିଣ୍ଡୋଜ୍ ଏକ୍ସପ୍ଲୋରରରେ what is the shortcut key of create a new folder? କ'ଣ କହୁଛି ପିଲେ ନା ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଆମେ ଯଦି ଗୋଟେ ନୂଆ ଫୋଲ୍ଡରକୁ କ୍ରିଏଟ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ ଏନ୍ ହେବ ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏନ୍ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେବ ନା କଣ୍ଟ୍ରୋଲ ପ୍ଲସ୍ ଡି ହେବ? ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ପିଲେ ନା ଆପଣଙ୍କର ଅପସନ୍ ବି ପିଲେ, କଣ୍ଟ୍ରୋଲ ସିଫ୍ଟ ଏନ୍। ବୁଝିହେଲା? କଣ୍ଟ୍ରୋଲ ସିଫ୍ଟ ଏନ୍ ପିଲେ ଏହାର ରାଇଟ୍ ଆନ୍ସର୍ ହେବ। ମାନେ ଆପଣ ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଯଦି ଆପଣ ଗୋଟେ ଫୋଲ୍ଡର ଏଡ୍ କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ନ୍ୟୁ ଫୋଲ୍ଡର ଏଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ ଏନ୍ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ଏଟାକୁ ଟିକେ ଦେଖିନେବା ଆମେ ପ୍ରାକ୍ଟିକାଲି। ଓକେ, ଦେଖନ୍ତୁ, ଆମେ ଗୋଟେ ୱିଣ୍ଡୋଜ୍ ଏକ୍ସପ୍ଲୋରକୁ ଯିବା। ଧରାଯାଉ ଆମର ଗୋଟେ ଫାଇଲ୍କୁ ଯିବା, ବୁଝିହେଲା? ଗୋଟେ ଫାଇଲ୍କୁ ଆସିଲେ, ଏଇ ଜାଗାରେ ମୁଁ କ'ଣ କରିବି ନା ଗୋଟେ ନୂଆ ଫୋଲ୍ଡରକୁ ଏଡ୍ କରିବା ପାଇଁ ଚାହିଁବି। ତେବେ ମୁଁ କ'ଣ କରିବି ନା ୱିଣ୍ଡୋଜ୍ ସିଫ୍ଟ ଏନ୍ ଦବେଇବି, ତାହେଲେ ନ୍ୟୁ ଫୋଲ୍ଡର ମୋର ଗୋଟେ ଆସିଗଲା ନା ନାଇଁ? ଦେଖିପାରୁଛନ୍ତି, ନୂଆ ଫୋଲ୍ଡର ଗୋଟେ କ୍ରିଏଟ୍ ହେଇଗଲା। ବୁଝିପାରୁଛନ୍ତି ନା ନାଇଁ? ମୁଁ ଆପଣଙ୍କର ଏଇ ଜାଗାରେ କ'ଣ ଦବେଇବି ନା Windows shift N. Okay, control shift କହିଥିଲା ନା? ହଁ। ଚାଲ, ୟାକୁ ଟିକେ ପ୍ରାକ୍ଟିକାଲି ଆମେ ଦେଖିନେବୁ। ଆମେ ଗୋଟେ ଫାଇଲ୍ ଏକ୍ସପ୍ଲୋରରକୁ ଆସିଲେ, ବୁଝିଗଲା? ଫାଇଲ୍ ଏକ୍ସପ୍ଲୋରର ଆସିଲେ ଆମେ ଏଇଠି ଗୋଟେ ନୂଆ ଫୋଲ୍ଡରକୁ ଏଡ୍ କରିବା ପାଇଁ ଚାହିଁବା। ତେଣୁ ପିଲା, ଆମେ କ'ଣ କରିବା ନା କଣ୍ଟ୍ରୋଲ ସିଫ୍ଟ ଏନ୍ ଦବାଇବା। ଦେଖିପାରୁଛନ୍ତି, ଗୋଟେ ନୂଆ ଫୋଲ୍ଡର ଆପଣମାନଙ୍କର କ୍ରିଏଟ୍ ହେଇଗଲା ନା ନାଇଁ? ତ ସେଇଭଳି ସେ ଆପଣଙ୍କୁ ପଚାରିଛି ଯେ ଗୋଟେ ୱିଣ୍ଡୋଜ୍ ଏକ୍ସପ୍ଲୋରର, ଏଇଟା ଗୋଟେ ପିଲା ଆପଣଙ୍କର ୱିଣ୍ଡୋଜ୍ ଏକ୍ସପ୍ଲୋରର, ଏଇ ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ଗୋଟେ ନୂଆ ଫୋଲ୍ଡରକୁ ଯଦି ଏଡ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କେଉଁ ସର୍ଟକଟ୍ କି ପିଲେ ନା କଣ୍ଟ୍ରୋଲ ସିଫ୍ଟ ଏନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା what is the shortcut key to open the task manager in Windows? କ'ଣ ପଚାରୁଛି ପିଲେ ନା ୱିଣ୍ଡୋଜରେ ଆମେ ଯଦି ଟାସ୍କ ମ୍ୟାନେଜରକୁ ଓପନ୍ କରିବା, ମୁଁ ପିଲେ ପ୍ରାକ୍ଟିକାଲି କରିକି ଆପଣଙ୍କୁ ଦେଖେଇବି। ସେ କହୁଛି ଯଦି ଆମେ ୱିଣ୍ଡୋଜର ଟାସ୍କ ମ୍ୟାନେଜରକୁ ଓପନ୍ କରିବା, ତେବେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏସ୍କେପ୍ ନା control plus alt plus delete ନା କଣ୍ଟ୍ରୋଲ ପ୍ଲସ୍ ଟି ନା କଣ୍ଟ୍ରୋଲ ପ୍ଲସ୍ ଏମ୍? ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ ନା ଅପସନ୍ ଏ ପିଲେ, କଣ୍ଟ୍ରୋଲ ସିଫ୍ଟ ଏସ୍କେପ୍। ପିଲେ, କଣ୍ଟ୍ରୋଲ ସିଫ୍ଟ ଏସ୍କେପ୍ ଦବେଇଲେ ଆପଣଙ୍କର କ'ଣ ନା ଟାସ୍କ ମ୍ୟାନେଜର ଓପନ୍ ହେଇଯିବ। ଚାଲନ୍ତୁ ପିଲେ, ୟାକୁ ମଧ୍ୟ ଆମେ ଟିକେ ପ୍ରାକ୍ଟିକାଲି ଦେଖିନେବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କର ଏଇଟା ୱିଣ୍ଡୋଜ୍ ରହିଲା। ୱିଣ୍ଡୋଜରେ ମୁଁ ଆପଣମାନଙ୍କର କଣ୍ଟ୍ରୋଲ ସିଫ୍ଟ ଏସ୍କେପ୍ ଦବେଇଲି, ଆପଣଙ୍କର ଟାସ୍କ ମ୍ୟାନେଜର ଓପନ୍ ହେଇଗଲା। ଦେଖିପାରୁଛନ୍ତି, ଟାସ୍କ ମ୍ୟାନେଜର ଲେଖା ହେଇଛି ନା ନାଇଁ? ବୁଝିପାରୁଛନ୍ତି ନା ନାଇଁ? କ୍ଲିୟର ହେଲେ? ସେଇଭଳି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ସେ ପଚାରୁଛି, in most web browser, what is the shortcut key to open find dialog box search for the on the web page? ସେ କହୁଛି ଯେ ମୋଷ୍ଟ ଅଫ୍ the web ବ୍ରାଉଜରରେ, ମାନେ ମ୍ୟାକ୍ସିମମ୍ ୱେବ୍ ବ୍ରାଉଜରରେ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରି ଆମେ କ'ଣ କରିଥାଉ ନା ଫାଇଣ୍ଡ ଡାଇଲଗ୍ ବକ୍ସ ବା ସର୍ଚ୍ଚ ଇଞ୍ଜିନ୍କୁ ଆମେ ଫାଇଣ୍ଡ କରିଥାଉ ୱେବ୍ ପେଜ୍ରେ। ବୁଝିପାରୁଛନ୍ତି ନା? ତ ୱେବ୍ ପେଜ୍ରେ ସେ କହୁଛି କ'ଣ ନା ଆପଣଙ୍କର ମୋଷ୍ଟ ଅଫ୍ the ବ୍ରାଉଜରରେ କେଉଁ ସର୍ଟକଟ୍ କିକୁ ଆମେ ବ୍ୟବହାର କରି ଆମେ open the find dialog box, ଆମେ ଫାଇଣ୍ଡ ଡାଇଲଗ୍ ବକ୍ସକୁ ଆମେ ସର୍ଚ୍ଚ କରିଥାଉ। ବୁଝିହେଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ? ଅପସନ୍ ଏ ରହୁଛି କଣ୍ଟ୍ରୋଲ ଏଫ୍, ଅପସନ୍ ବି ରହିଛି କଣ୍ଟ୍ରୋଲ ଏସ୍, ଅପସନ୍ ସି ରହିଛି କଣ୍ଟ୍ରୋଲ ପି ଏବଂ ଅପସନ୍ ଡି ରହିଛି ଆପଣଙ୍କର କଣ୍ଟ୍ରୋଲ ଏନ୍। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, control plus F. Control plus ଏଫ୍ରେ ଆମେ ଫାଇଣ୍ଡ ଡାଇଲଗ୍ ବକ୍ସଟାକୁ ଆମେ ଓପନ୍ କରିଥାଉ ମୋଷ୍ଟ ଅଫ୍ the ବ୍ରାଉଜରରେ Control plus F shortcut କିକୁ ବ୍ୟବହାର କରି। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା, what is the shortcut key to cut selected text in Windows? ଏଟା ତ ଆପଣ ସମସ୍ତେ ଜାଣିଥିବେ। ଆମେ ୱିଣ୍ଡୋଜରେ ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମେ କଟ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ କି ବ୍ୟବହାର କରିବା ପିଲେ? ନା ଆପଣଙ୍କର ଅପସନ୍ ଏ ହେବ କଣ୍ଟ୍ରୋଲ ଏକ୍ସ। ଏଇଟା ହେବ ପିଲେ ଆପଣଙ୍କ ରାଇଟ୍ ଆନ୍ସର୍ କଟ୍ କରିବା ପାଇଁ। କଣ୍ଟ୍ରୋଲ ସି ହେଉଛି ପିଲେ ଆପଣଙ୍କର କପି କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପିଲେ ଆପଣଙ୍କର ପେଷ୍ଟ କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି ଆପଣଙ୍କର ହାଇଲାଇଟ୍ ବା ସିଲେକ୍ଟେଡ୍ ଟେକ୍ସଟକୁ ହାଇଲାଇଟ୍ କରିବା ପାଇଁ। ବୁଝିହେଲା? କ୍ଲିୟର ହେଲେ? ତେଣୁ ୟାର ସଠିକ୍ ଆନ୍ସର୍ ପିଲେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଯାହାକି ଆମେ କଟ୍ କରିବା ପାଇଁ ବ୍ୟବହାର କରୁ। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା, in Microsoft Word, what is the shortcut key to save the current document? ପିଲେ, କରେଣ୍ଟ ଡକୁମେଣ୍ଟଟାକୁ ଯଦି ଆମେ ସେଭ୍ କରିବା ପାଇଁ ଚାହିଁବା, କରେଣ୍ଟଲି ଧରାଯାଉ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଗୋଟେ କାମ କରୁଛୁ, ତାକୁ ଆମେ ସେଭ୍ କେମିତି କରିବୁ ପିଲେ? କେଉଁ ସର୍ଟକଟ୍ କି ବ୍ୟବହାର କରି? ଅପସନ୍ ଏ ରହିଛି କଣ୍ଟ୍ରୋଲ ପ୍ଲସ୍ ଏସ୍, ଅପସନ୍ ବି ରହିଛି control plus C, option C ରହିଛି control plus V, option D ରହିଛି କଣ୍ଟ୍ରୋଲ ପ୍ଲସ୍ ପି। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ ନା ଅପସନ୍ ଏ ପିଲେ, କଣ୍ଟ୍ରୋଲ ପ୍ଲସ୍ ଏସ୍ ହେବ ଏହାର ରାଇଟ୍ ଆନ୍ସର୍। ଆମେ ଯଦି ଗୋଟେ କରେଣ୍ଟ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଚାହିଁବା, ତେବେ କଣ୍ଟ୍ରୋଲ ପ୍ଲସ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା in Windows, what is the shortcut key open the run dialog box? ପିଲେ, ସେ ଆପଣଙ୍କୁ ପଚାରୁଛି ଯେ ଆମର ୱିଣ୍ଡୋଜରେ, ମାଇକ୍ରୋସଫ୍ଟ ୱିଣ୍ଡୋଜରେ ସେ କହୁଛି କେଉଁ ସର୍ଟକଟ୍ କିକୁ ଆମେ ବ୍ୟବହାର କରି ଆମେ ରନ୍ କମାଣ୍ଡ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ଅପସନ୍ ଏ ରହିଛି Windows plus R, option B ରହିଛି ୱିଣ୍ଡୋଜ୍ ପ୍ଲସ୍ ଇ, ଅପସନ୍ ସି ରହିଛି କଣ୍ଟ୍ରୋଲ ପ୍ଲସ୍ ଆର୍ ଏବଂ ଅପସନ୍ ଡି ରହିଛି ଅଲ୍ଟ ପ୍ଲସ୍ F4। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ ନା ୱିଣ୍ଡୋଜ୍ ପ୍ଲସ୍ ଆର୍। ପିଲେ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ ଆର୍କୁ ଆମେ ଯଦି ବ୍ୟବହାର କରିବା ବା ୱିଣ୍ଡୋଜ୍ ଆର୍ ସର୍ଟକଟ୍ କିକୁ ଆମେ ବ୍ୟବହାର କରି ରାନ୍ ଡାଇଲଗ୍ ବକ୍ସ, ଆମେ ୱିଣ୍ଡୋଜ୍ର ରାନ୍ ଡାଇଲଗ୍ ବକ୍ସକୁ ଓପନ୍ କରିଥାଉ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ୱିଣ୍ଡୋଜ୍ ରହିଲା। ଏଇଠି ପିଲେ ମୁଁ ଆପଣମାନଙ୍କର ୱିଣ୍ଡୋଜ୍ ପ୍ଲସ୍ ଆର୍ ଦବାଉଛି, ଆପଣଙ୍କର ରନ୍ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଦେଖନ୍ତୁ, ୱିଣ୍ଡୋଜ୍ ପ୍ଲସ୍ ଆର୍, ଦେଖନ୍ତୁ, ରନ୍ ଡାଇଲଗ୍ ବକ୍ସ ଆପଣଙ୍କର ଓପନ୍ ହେଇଗଲା। ଦେଖିପାରୁଥିବେ, ଏଇଠି ଆପଣଙ୍କର ଲେଖା ହେଇଛି ରନ୍। ବୁଝିପାରୁଛନ୍ତି? କ୍ଲିୟର ହେଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ ପଚାରୁଛି, what is the shortcut key to switch between open application in Windows? ପିଲେ, ସେ ଆପଣଙ୍କୁ ପଚାରୁଛି ଯେତେଟା ଆପ୍ଲିକେସନ୍ ଆପଣଙ୍କର ୱିଣ୍ଡୋଜରେ ଓପନ୍ ହେଇକି ରହିଛି, ସେଗୁଡ଼ିକ ସୁଇଚ୍ କେମିତି ହେବ, କେଉଁ ସର୍ଟକଟ୍ କିକୁ ବ୍ୟବହାର କରି। ସୁଇଚ୍ କେମିତି ଆପଣ ପ୍ରାକ୍ଟିକାଲି କଲେ ଜାଣିପାରିବେ। ବୁଝିପାରିଲେ? ମାନେ ଗୋଟେ ଆପ୍ଲିକେସନ୍ ଆଉ ଗୋଟେ ଆପ୍ଲିକେସନକୁ ଯିବା, ସେଇଟାକୁ ସୁଇଚ୍ କୁହାଯାଏ। ପିଲେ, ଅଲ୍ଟ ଟ୍ୟାବ୍ ହେବ ନା କଣ୍ଟ୍ରୋଲ ଟ୍ୟାବ୍ ହେବ ନା ୱିଣ୍ଡୋଜ୍ ଆପଣଙ୍କର ଟ୍ୟାବ୍ ହେବ ନା ସିଫ୍ଟ ଟ୍ୟାବ୍ ହେବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ନା ଆପଣଙ୍କର ଅଲ୍ଟ ଟ୍ୟାବ୍ ପିଲେ। ଅଲ୍ଟ ଟ୍ୟାବ୍ ପିଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଗୋଟେ ଆପ୍ଲିକେସନକୁ ଆଉ ଗୋଟେ ଆପ୍ଲିକେସନକୁ କ୍ୱିକଲି ଆମେ ସୁଇଚ୍ କରିବା କେମିତି ନା ଅଲ୍ଟ ଟ୍ୟାବ୍। ବୁଝିହେଲା? ଚାଲନ୍ତୁ, ୟାକୁ ମଧ୍ୟ ଆମେ ଟିକେ ପ୍ରାକ୍ଟିକାଲି କରି ଦେଖିନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ପାୱାର ପଏଣ୍ଟରେ ଅଛୁ। ଆମର ଆଉ ଯେଉଁ ଆପ୍ଲିକେସନ୍ ଆମର କ'ଣ OBS ଅଛି, ତ କେମିତି ସୁଇଚ୍ ହେବ ଦେଖନ୍ତୁ। ଗୋଟେ ଆପ୍ଲିକେସନରୁ ଗୋଟେ ଆଉ ଗୋଟେକୁ ମୁଁ କ'ଣ କରିବି ନା ଅଲ୍ଟ ଟ୍ୟାବ୍। ଦେଖିପାରୁଛନ୍ତି, ଏଠି ମୋର ଚାରିଟା ଟ୍ୟାବ୍ ଖୋଲିକି ଅଛି। ମୁଁ ଆଉ ଗୋଟେ ଟ୍ୟାବ୍କୁ ଗଲି, ଓପନ୍ ହେଇଗଲା। ତାପରେ ମୁଁ ଆଉ ଗୋଟେ ଟ୍ୟାବ୍କୁ ଯିବି, ଓପନ୍ ହେଇଗଲା। ବୁଝିପାରୁଛନ୍ତି କେମିତି ସୁଇଚ୍ କରୁଛି? ଦେଖିପାରୁଛନ୍ତି ନା ନାହିଁ? ତ ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅଲ୍ଟ ଟ୍ୟାବ୍। ଗୋଟେ ଟ୍ୟାବ୍ରୁ ଆଉ ଗୋଟେ ଟ୍ୟାବ୍କୁ ସୁଇପ୍ କରିଥାଏ। ବୁଝିହେଲା? ମାନେ ଗୋଟେ ଆପଣଙ୍କର ଆପ୍ଲିକେସନରୁ ଆଉ ଗୋଟେ ଆପ୍ଲିକେସନକୁ ସେ ସୁଇପ୍ କରିଥାଏ, ତାହାକୁ କୁହାଯାଏ କ'ଣ ନା ଆପଣଙ୍କର, ସରି, ଆମର ଅଲ୍ଟ ଟ୍ୟାବ୍ ସର୍ଟକଟ୍ କିକୁ ଆମେ ବ୍ୟବହାର କରିକି ଗୋଟେ ଆପ୍ଲିକେସନରୁ ଆଉ ଗୋଟେ ଆପ୍ଲିକେସନକୁ ସୁଇଚ୍ କରିଥାଉ। ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା, in Microsoft Excel, what is the shortcut key to insert a new row? ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଗୋଟେ ରୋ, ପିଲେ ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରେ ରୋ କାହାକୁ କୁହାଯାଏ, କଲମ କାହାକୁ କୁହାଯାଏ, ପ୍ରଥମେ ଦେଖିନେବା। ଏଇଟା ହେଉଛି ପିଲା ଆପଣଙ୍କର କଲମ, ଏଇଟା ହେଉଛି ଆପଣଙ୍କର ରୋ। ଆପଣ ଜାଣିଥିବେ, ଏଇ ରୋ ଏବଂ କଲମର ଇଣ୍ଟରସେକ୍ସନରେ ଆପଣଙ୍କର କ'ଣ ତିଆରି ହେଇଥାଏ ନା ସେଲ୍। ଏଇଟା କ'ଣ ପିଲେ ନା ସେଲ୍। ବୁଝିହେଲା ତ ପିଲେ? ଏଇଟା ହେଉଛି ଆପଣଙ୍କର କଲମ ରହିଲା, ଏଇଟା ହେଲା ଆପଣଙ୍କର ରୋ। ସେ କହୁଛି ଏଇ ଯେଉଁ ରୋକୁ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା ପିଲେ? କଣ୍ଟ୍ରୋଲ ପ୍ଲସ୍ I ନା କଣ୍ଟ୍ରୋଲ ପ୍ଲସ୍ ଆର୍ ନା କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍? ପିଲେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ପିଲେ, କଣ୍ଟ୍ରୋଲ ପ୍ଲସ୍। ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍କୁ ଆମେ ଯଦି ବ୍ୟବହାର କରିବା ବା କଣ୍ଟ୍ରୋଲ ପ୍ଲସ୍ ସର୍ଟକଟ୍ କିକୁ ଆମେ ଯଦି ବ୍ୟବହାର କରିବା ମାଇକ୍ରୋସଫ୍ଟ ଏକ୍ସେଲରେ, ତେବେ ଆମେ ଗୋଟେ ନ୍ୟୁ ରୋକୁ ଇନସର୍ଟ କରିପାରିବା। ବୁଝିପାରିଲେ? କ୍ଲିୟର ହେଲେ? ଇନସର୍ଟ ମାନେ ସେଇଥିରେ ଆଉ ଗୋଟେ ଏଡ୍ କରିପାରିବା। ବୁଝିହେଲା? ନେକ୍ସଟ ଆପଣଙ୍କୁ ପଚାରୁଛି, what is the shortcut key to close the program or application in Windows? ସେ କହୁଛି ୱିଣ୍ଡୋଜରେ ଆମେ ଗୋଟେ ପ୍ରୋଗ୍ରାମ ରନିଂ କଣ୍ଡିସନରେ ଅଛି, ତାକୁ ଆମେ କେମିତି କ୍ଲୋଜ୍ କରିବୁ?
ଅପସନ୍ ଏ ରହିଛି Alt F4, option B ରହିଛି କଣ୍ଟ୍ରୋଲ ୱିଣ୍ଡୋଜ୍ ବା Control W, sorry, option C ରହିଛି କଣ୍ଟ୍ରୋଲ F4, option D ରହିଛି ୱିଣ୍ଡୋଜ୍ ଇ। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିଛି? କ୍ଲୋଜ୍ ଦ ପ୍ରୋଗ୍ରାମ ବା ଆପ୍ଲିକେସନ୍। ଯେଉଁ ପ୍ରୋଗ୍ରାମ ବା ଆପ୍ଲିକେସନ୍ଟି ବର୍ତ୍ତମାନ ରନିଂରେ ଅଛି, ବର୍ତ୍ତମାନ ଆପଣଙ୍କର କ'ଣ ରନିଂ ଅଛି ଦେଖିପାରୁଥିବେ, ଆପଣଙ୍କର ପାୱାର ପଏଣ୍ଟ ରନିଂରେ ଅଛି। ଏଗୁଡ଼ିକ ସବୁ କ୍ଲୋଜ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ? ଅପସନ୍ ଏ ପିଲେ, ଅଲ୍ଟ F4। ବୁଝିହେଲା? ଆମେ ରନିଂ ଆପ୍ଲିକେସନକୁ କ୍ଲୋଜ୍ କରିବା ପାଇଁ ହେଲେ ଆମେ ଅଲ୍ଟ F4 shortcut କିକୁ ବ୍ୟବହାର କରୁ। ଚାଲନ୍ତୁ, ତାକୁ ମଧ୍ୟ ଆମେ ପ୍ରାକ୍ଟିକାଲି ଦେଖିନେବା। ଦେଖନ୍ତୁ, ଆମର ରନିଂ ଆପ୍ଲିକେସନ୍ ଧରାଯାଉ ଫାଇଲ୍ ଏକ୍ସପ୍ଲୋରର ଆମର ଅଛି, ଫାଇଲ୍ ଏକ୍ସପ୍ଲୋରର ଅଛି। ଆମେ ଏଠି କ'ଣ କରିବୁ ନା ୟାକୁ କ୍ଲୋଜ୍ କରିବୁ। ତେଣୁ ଆମେ କ'ଣ କରିବୁ ନା ଅଲ୍ଟ F4 ଦବିବୁ, କ୍ଲୋଜ୍ ହେଇଗଲା ପୁରା, ଦେଖିପାରୁଛନ୍ତି ତ? ଏଇଭଳି ଭାବରେ ସର୍ଟକଟ୍ କିକୁ ଆମେ ବ୍ୟବହାର କରୁ, ବୁଝିଗଲା? ଦେନ୍ ଆମର କ୍ଲୋଜ୍ ହେଇଯାଇଥାଏ କ'ଣ ନା କରେଣ୍ଟ ପ୍ରୋଗ୍ରାମ ବା ଆପ୍ଲିକେସନ୍ ଗୁଡ଼ିକୁ। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଅଲ୍ଟ F4 ବା ଅଲ୍ଟ F4 shortcut କିକୁ ଆମେ ବ୍ୟବହାର କରି କରେଣ୍ଟ ଆପ୍ଲିକେସନ୍ ବା ପ୍ରୋଗ୍ରାମକୁ ଆମେ କ୍ଲୋଜ୍ କରିଥାଉ, ବୁଝିଗଲା? ନେକ୍ସଟ ସେ କହୁଛି, in Windows, what is the shortcut key to lock your computer or switch user? କ'ଣ କହୁଛି ପିଲେ ନା ତୁମେ ମାଇକ୍ରୋସଫ୍ଟ ୱିଣ୍ଡୋଜରେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରି ତୁମେ କ'ଣ କରିଥାଉ ନା କମ୍ପ୍ୟୁଟରକୁ ଲକ୍ କରିଥାଉ ବା ସୁଇଚ୍ କରିଥାଉ? ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ? ଅପସନ୍ ଏ ଦେଇଛି Windows plus L, option B ଦେଇଛି Control plus L, option C ଦେଇଛି ଅଲ୍ଟ ପ୍ଲସ୍ ଏଲ୍ ଏବଂ ଅପସନ୍ ଡି ଦେଇଛି ସିଫ୍ଟ ପ୍ଲସ୍ ଏଲ୍। ଏହାର ସଠିକ୍ ଆନ୍ସର୍ ପିଲେ ଆପଣଙ୍କର ଅପସନ୍ ଏ ରହିବ, Windows plus L। Windows plus ଏଲ୍କୁ ଆମେ ଦବେଇ କ'ଣ କରିଥାଉ ନା ୱିଣ୍ଡୋଜ୍ ବା ଆମ କମ୍ପ୍ୟୁଟରକୁ ଆମେ ଲକ୍ କରିଥାଉ, ବୁଝିହେଲା? ନେକ୍ସଟ ଆପଣଙ୍କୁ ପଚାରୁଛି, what is the shortcut key to refresh current web page of the most web browser? ସେ କହୁଛି କେଉଁ ସର୍ଟକଟ୍ କିକୁ ଆମେ ବ୍ୟବହାର କରି ଆମେ ରିଫ୍ରେଶ୍ କରିଥାଉ କରେଣ୍ଟ ପେଜ୍କୁ। ପିଲେ, ଅପସନ୍ ଏ ଦେଇଛି F5, option B ଦେଇଛି Control plus R, option C ଦେଇଛି Control plus F5, option D ଦେଇଛି ଆପଣଙ୍କର F4। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, F5। ପିଲେ, F5କୁ ଆମେ ଦବେଇ କ'ଣ କରିଥାଉ ନା କରେଣ୍ଟ ଆପଣଙ୍କର ୱେବ୍ ବ୍ରାଉଜରକୁ ଆମେ ରିଫ୍ରେଶ୍ କରିଥାଉ, ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି, in Microsoft Word, what is the shortcut key to find and replace text? କ'ଣ କହୁଛି ପିଲେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିଥାଉ? ଅପସନ୍ ଏ ଦେଇଛି Control plus F, option B ଦେଇଛି Control plus R, option C ଦେଇଛି Control plus H, option D ଦେଇଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ପି। ପିଲେ ଦେଖନ୍ତୁ, ଅନେକ ପିଲା ଏଇ କ୍ୱେଶ୍ଚନଟିକୁ ଭୁଲ କରିକି ଆସିବେ। ଅନେକ ପିଲା କଣ୍ଟ୍ରୋଲ ପ୍ଲସ୍ ସି କୁ ଟିକ୍ କରିକି ଆସିବେ, କିନ୍ତୁ ପିଲେ ଏଇଟା ଭୁଲ। ସରି, କଣ୍ଟ୍ରୋଲ ପ୍ଲସ୍ ଏଫ୍ କୁ ଟିକ୍ କରିକି ଆସିବେ, କିନ୍ତୁ ଏଇଟା ପିଲେ ଭୁଲ। ଅପସନ୍ ସି ହେଉଛି ପିଲେ ଆପଣଙ୍କ right answer, Control plus H। Control plus H ଆପଣ ସର୍ଟକଟ୍ କି ବ୍ୟବହାର କରି MS ୱାର୍ଡ଼ରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିପାରିବେ, ବୁଝିଗଲା? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା what is the shortcut key to minimize all open windows and show the desktop windows? କ'ଣ କହୁଛି ନା ଯେତେକ ଆମର କମ୍ପ୍ୟୁଟରର ମାନେ ୱିଣ୍ଡୋଜ୍ ଗୁଡ଼ିକ ଓପନ୍ ହେଇକି ଥିବ, ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖେଇଲି, ଧରାଯାଉ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଓକେ, ଅଲ୍ଟ ଟ୍ୟାବ୍ କରିକି ଦେଖାଉଛି। ମୁଁ ଅଲ୍ଟ ଟ୍ୟାବ୍ କଲି, ମୋର କେତେଟା ୱିଣ୍ଡୋଜ୍ ଓପନ୍ ହେଇକି ଅଛି? ତିନିଟା ୱିଣ୍ଡୋଜ୍ ଓପନ୍ ହେଇକି ଅଛି। ମୁଁ କ'ଣ କରିବି ନା ଗୋଟେ ଗୋଟେ ୱିଣ୍ଡୋଜ୍କୁ କ'ଣ କରିବି ନା ମିନିମାଇଜ୍ କରିଦେବି। ମିନିମାଇଜ୍ ମାନେ କ'ଣ ନା ପୁରା ମିନିମାଇଜ୍ ହେଇକି ଟାସ୍କ ବାରରେ ରହିଯିବ। ପିଲେ, ଆମେ ଯେଉଁ ମିନିମାଇଜ୍ କରି ଟାସ୍କ ବାରରେ ରଖିଦେବୁ, କେମିତି କରିବୁ, କେଉଁ ସର୍ଟକଟ୍ କି ବ୍ୟବହାର କରିକି? ସେ କହୁଛି ୱିଣ୍ଡୋଜ୍ ପ୍ଲସ୍ ଡି ହେବ ନା ୱିଣ୍ଡୋଜ୍ ପ୍ଲସ୍ ଏମ୍ ହେବ ନା କଣ୍ଟ୍ରୋଲ ପ୍ଲସ୍ ଡି ହେବ ନା ଅଲ୍ଟ ପ୍ଲସ୍ ଡି ହେବ? ପିଲେ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, ୱିଣ୍ଡୋଜ୍ ପ୍ଲସ୍ ଡି। ପିଲେ, ୱିଣ୍ଡୋଜ୍ ପ୍ଲସ୍ ଡିକୁ ଆମେ ବ୍ୟବହାର କରି କ'ଣ କରିଥାଉ ନା କ୍ୱିକଲି ଆମେ କ'ଣ କରିଥାଉ ନା ମିନିମାଇଜ୍ କରିଥାଉ ଅଲ୍ ଆପ୍ଲିକେସନକୁ, ବୁଝିହେଲା? ନେକ୍ସଟ ଆପଣଙ୍କର କ'ଣ ନା in Microsoft Excel, what is the shortcut key to auto sum selected cell? ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଅଟୋ ସମ୍ ମାନେ ଅଟୋମେଟିକ୍ ମାନେ ଜବ୍ କରିଥାଉ ସମସ୍ତ ଡାଟାକୁ, କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବି? ଅପସନ୍ ଦେଇଛି ଅଲ୍ଟ ଏସ୍, ଅପସନ୍ ବି ଦେଇଛି କଣ୍ଟ୍ରୋଲ ଏସ୍, ଅପସନ୍ ସି ଦେଇଛି Alt plus is equal to, option D ଦେଇଛି control plus is equal to। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ସି ହେବ, Alt plus is equal to। Alt plus is equal to ଦ୍ୱାରା ଆମେ କ'ଣ କରିଥାଉ, ସର୍ଟକଟ୍ କି ବ୍ୟବହାର କରି ଆମେ ଅଟୋ ସମ୍ କରିଥାଉ, ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା in Microsoft Word, what is the shortcut key to underline selected text? ସେ କହୁଛି ସିଲେକ୍ଟେଡ୍ ଟେକ୍ସଟକୁ ଆମେ ଅଣ୍ଡରଲାଇନ୍ କରିବା, କେଉଁ ସର୍ଟକଟ୍ କିକୁ ବ୍ୟବହାର କରି? Control plus U, Control plus B ନା କଣ୍ଟ୍ରୋଲ ପ୍ଲସ୍ I ନା କଣ୍ଟ୍ରୋଲ ପ୍ଲସ୍ ଏସ୍? ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, ଅଣ୍ଡରଲାଇନ୍ କରିବା କଣ୍ଟ୍ରୋଲ ପ୍ଲସ୍ you. ପିଲେ, ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍ you ହେବ ଏହାର ରାଇଟ୍ ଆନ୍ସର୍।
ସେମିତି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ବି ହେଉଛି ଆମେ ବୋଲ୍ଡ କରିବା ପାଇଁ ବ୍ୟବହାର କରୁ। କଣ୍ଟ୍ରୋଲ ପ୍ଲସ୍ I ହେଲା ଆମେ ଇଟାଲିକ୍ କରିବା ପାଇଁ ବ୍ୟବହାର କରିଥାଉ। କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି ଆମେ ସେଭ୍ କରିବା ପାଇଁ ବ୍ୟବହାର କରିଥାଉ। ବୁଝିହେଲା? ନେକ୍ସଟ ଆପଣଙ୍କୁ ପଚାରୁଛି ଯେ what is the shortcut key to open print dialog box most application? ମାନେ ପ୍ରିଣ୍ଟ ଡାଇଲଗ୍ ବକ୍ସଟାକୁ ଆମେ ବାହାର କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ ପି ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ନା କଣ୍ଟ୍ରୋଲ ପ୍ଲସ୍ ଓ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ ନା ପ୍ରିଣ୍ଟ ଡାଇଲଗ୍ ବକ୍ସ ଆମେ ବାହାର କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି ହେବ ଏହାର ରାଇଟ୍ ଆନ୍ସର୍। ପିଲେ, କଣ୍ଟ୍ରୋଲ ପି ଦ୍ୱାରା ଆମେ ପ୍ରିଣ୍ଟ ଡାଇଲଗ୍ ବକ୍ସକୁ ବାହାର କରିଥାଉ। ବୁଝିହେଲା? ଚାଲନ୍ତୁ, ୟାକୁ ମଧ୍ୟ ଆମେ ପ୍ରାକ୍ଟିକାଲି କରି ଦେଖିନେବା। ବୁଝିହେଲା? ଏଇଟାକୁ ଆମେ ପ୍ରିଣ୍ଟ କରିବା ପାଇଁ ଚାହିଁବା, ତେଣୁ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ପ୍ଲସ୍ ପି। ଦେଖିପାରିବେ ଆପଣଙ୍କର ପ୍ରିଣ୍ଟ ଡାଇଲଗ୍ ବକ୍ସ ଆସିଗଲା। ଦେଖିପାରୁଛନ୍ତି? ପ୍ରିଣ୍ଟ ଡାଇଲଗ୍ ବକ୍ସ ଦେଖିପାରିଲେ ନା ନାହିଁ? କ୍ଲିୟର ହେଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି, in Microsoft Word, what is the shortcut key to increase the font size? ପିଲେ, ଫଣ୍ଟ ମାନେ ଆପଣଙ୍କର ଯେ ଲେଖା ହେଇଛି ଲେଟର ଗୁଡ଼ିକ, ଏ ଲେଟରର ସାଇଜ୍କୁ ଆମେ ଯଦି ବଢ଼ିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା? ନା control plus shift plus greater than, ନା control plus shift plus less than, ନା କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍, ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆପଣଙ୍କର ଗ୍ରେଟର ଦେନ୍। ବୁଝିହେଲା? Control plus shift plus greater than ଦ୍ୱାରା ଆମେ ଇନକ୍ରିଜ୍ କରିଥାଉ କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ଫଣ୍ଟର ସାଇଜ୍କୁ। ନେକ୍ସଟ ଆପଣଙ୍କର କ'ଣ ରହିଛି ନା what is the shortcut key to switch between upper case to lower case in the selected text? ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଗୋଟେ ଟେକ୍ସଟକୁ କ'ଣ ନା ଲୋୟର କେସ୍ରେ ଲେଖିଛୁ, ତାକୁ କେମିତି ଅପର କେସ୍ରେ କନଭର୍ଟ କରିବୁ? ଯଦି ଆମେ ଅପର କେସ୍ରେ ଲେଖିଥିବା, ତାକୁ କେମିତି ଲୋୟର କେସ୍ରେ କନଭର୍ଟ କରିବା? ସେଟା କେଉଁ ସର୍ଟକଟ୍ କିକୁ ବ୍ୟବହାର କରି? ଅପସନ୍ ଏ ଦେଇଛି ସିଫ୍ଟ F3, option B ଦେଇଛି control shift A, option C ଦେଇଛି control shift U, option D ଦେଇଛି ସିଫ୍ଟ କଣ୍ଟ୍ରୋଲ ଏଲ୍। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, ସିଫ୍ଟ F3। Shift F3 ଦ୍ୱାରା ଆମେ କ'ଣ କରିଥାଉ ନା ଅପର କେସ୍କୁ ଲୋୟର କେସ୍ରେ କନଭର୍ଟ କରିଥାଉ ଏବଂ ଲୋୟର କେସ୍କୁ ଅପର କେସ୍ରେ କନଭର୍ଟ କରିଥାଉ। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଲୋୟର କେସ୍, ଏଇଟା ହେଉଛି ଆପଣଙ୍କର ଅପର କେସ୍। କେମିତି ବଡ଼ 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 ଲେଟର ଲେଖା ହେଇଛି, ଏଇଟା ଛୋଟ ଛୋଟ ଲେଖା ହେଇଛି। ବୁଝିଗଲା? ଏଇ ଲୋୟର କେସ୍କୁ ଅପର କେସ୍ରେ କନଭର୍ଟ କରିପାରିବା ଏବଂ ଅପର କେସ୍କୁ ଲୋୟର କେସ୍ରେ କନଭର୍ଟ କରିବା ଆମର ସିଫ୍ଟ F3 ଦବେଇକି। ବୁଝିଗଲା? ନେକ୍ସଟ ଆପଣଙ୍କୁ ପଚାରୁଛି ଯେ in Windows, what is the shortcut key to take screenshot of entire screen? ମାନେ ପୁରା ସ୍କ୍ରିନ୍ଟାକୁ ଆମେ ସ୍କ୍ରିନସଟ୍ ମାରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? ଅପସନ୍ ଏ ଦେଇଛି ପ୍ରିଣ୍ଟ ସ୍କ୍ରିନ୍, ଅପସନ୍ ବି ଦେଇଛି Alt plus print screen, option C ଦେଇଛି Windows plus S, option D ଦେଇଛି ୱିଣ୍ଡୋଜ୍ ସିଫ୍ଟ ପ୍ଲସ୍ ଏସ୍। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର option A, print screen. Okay, print screen button ଗୋଟେ ରହିଛି କମ୍ପ୍ୟୁଟରରେ, ତ ସେଇ ପ୍ରିଣ୍ଟ ସ୍କ୍ରିନ୍ ବଟନ୍କୁ ଆମେ ଦବେଇ କ'ଣ କରିଥାଉ ନା ଆପଣଙ୍କର ପୁରା ଏଣ୍ଟାୟାର ଆପଣଙ୍କର ସ୍କ୍ରିନ୍ଟାକୁ ଆମେ କ'ଣ କରିଥାଉ ନା ସ୍କ୍ରିନସଟ୍ କରିଥାଉ। ବୁଝିହେଲା? ଏହାର ସଠିକ୍ ଆନ୍ସର୍ ଆପଣଙ୍କର option A, print screen. Next ଆପଣଙ୍କୁ କ'ଣ କହୁଛି ନା in most of web browser, what is the shortcut key to open the କ'ଣ browser bookmarks or favourite? ମାନେ କ'ଣ ନା ସେ କହୁଛି କେଉଁ ସର୍ଟକଟ୍ କିକୁ ଆମେ ବ୍ୟବହାର କରି ବ୍ରାଉଜରର ବୁକମାର୍କକୁ ଓପନ୍ କରିଥାଉ। ପିଲେ, ବୁକମାର୍କ କ'ଣ ନା ଯେଉଁ ଜାଗାରେ ଧରାଯାଉ ଆମେ ଦେଖିଥାଉ ବା ଯେଉଁ ୱେବସାଇଟ୍ଟା ଆମକୁ ଫେଭରେଟ୍ ଲାଗେ ବା ଭଲ ଲାଗେ ବା ସେଇ ଫେଭରେଟ୍କୁ ଆମେ ମାର୍କ କରିକି ରଖିଥାଉ, ତାହାକୁ କ'ଣ କରିଥାଉ ନା ବୁକମାର୍କ ବୋଲି କହିଥାଉ। ସେ କହୁଛି ସେଇ ବୁକମାର୍କ ଯେଉଁ ଆମର ୱେବସାଇଟ୍ଟା ହେଇଥାଏ ବା ସେ ଯେଉଁ ବୁକମାର୍କଟାକୁ ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ ବି ନା କଣ୍ଟ୍ରୋଲ ପ୍ଲସ୍ ଏଚ୍ ନା କଣ୍ଟ୍ରୋଲ ପ୍ଲସ୍ ଡି ନା କଣ୍ଟ୍ରୋଲ ପ୍ଲସ୍ ଜେ? ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର option A, control plus B। ମାନେ ଏଇଟା କେଉଁଠି ପିଲେ ନା ୱେବ୍ ବ୍ରାଉଜର। ବୁଝିହେଲା? ୱେବ୍ ବ୍ରାଉଜର ଆମେ କଣ୍ଟ୍ରୋଲ ପ୍ଲସ୍ ବି ଦବେଇଲେ ବୁକମାର୍କ ଓପନ୍ ହେଇଥାଏ। ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା in Microsoft Word, what is the shortcut key to align text, select text to center? ପିଲେ, ସେ କହୁଛି ଯେ ସିଲେକ୍ଟେଡ୍ ଟେକ୍ସଟକୁ ସେଣ୍ଟର ଆଲାଇନମେଣ୍ଟ କରିବା। ଧରାଯାଉ ଟେକ୍ସଟଟାକୁ ଆମେ ଲେଖିଛେ, ଏଇଟା ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ହେଇଅଛି, ଆପଣ ଚାହୁଁଛନ୍ତି ସେଣ୍ଟର ଆଲାଇନମେଣ୍ଟ, ମାନେ ଏଇ ମଝିରେ ରହିବା ପାଇଁ। ବୁଝିହେଲା? ଆଉ ଯଦି କରିବେ ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ, ତାହେଲେ ରାଇଟ୍ ମାନେ ଏପଟୁ ଆପଣଙ୍କର ଆଲାଇନମେଣ୍ଟ ହେଇକି ରହିବ। ବୁଝିପାରୁଛନ୍ତି ତ? ସେଣ୍ଟର ଆଲାଇନମେଣ୍ଟ ଯେହେତୁ କହିଛି, ଆପଣଙ୍କର ଅପସନ୍ ଏ ହେବ right answer, control plus E। ପିଲେ, center alignment, control plus E, most of the ଟାଇମ୍ରେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥାଏ। ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି? In Microsoft Word, what is the shortcut key to open spelling and grammar check? ପିଲେ, ସେ ଆପଣଙ୍କୁ ପଚାରୁଛି spelling and grammar check dialog ବକ୍ସକୁ open କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରୁ? ଅପସନ୍ ଏ ରହିଛି ଆପଣଙ୍କର F7, option B ରହିଛି control plus F, option C ରହିଛି control plus H, option D ରହିଛି ଆପଣଙ୍କର F5। ପିଲେ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେବ, F7।
F7 ଦ୍ୱାରା ଆମେ କ'ଣ କରିଥାଉ ନା ସ୍ପେଲିଂ ଆଣ୍ଡ ଗ୍ରାମାର ଡାୟଲଗ୍ ବକ୍ସକୁ ଓପନ୍ କରିଥାଉ। ଏହାର ସଠିକ୍ ଆନ୍ସର୍ ଆପଣଙ୍କର F7। ତ ଇଏ ଥିଲା ପିଲେ ଆଜିର କେତେ ଗୁଡ଼ିଏ ସିଲେକ୍ଟେଡ୍ ଆପଣଙ୍କର ସର୍ଟକଟ୍ କି, ଯେଉଁଗୁଡ଼ିକ କି ପିଲେ ଆପଣଙ୍କର କମ୍ପ୍ୟୁଟରରେ ଆଗାମୀ ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଛି, ସମସ୍ତ ଏକ୍ଜାମ୍ ପାଇଁ ପିଲେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ପିଲେ ଆପଣଙ୍କର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସମସ୍ତ ଏକ୍ଜାମ୍ରେ ଆପଣଙ୍କୁ ସର୍ଟକଟ୍ କି ପଚାରିବ ହିଁ ପଚାରିବ, ବୁଝିପାରିଲେ? ତେଣୁ ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ଲାସ୍ଟି କିଭଳି ଥିଲା ପିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିବେ। ଆପଣଙ୍କର ମୁଁ ବାରମ୍ବାର କୁହେ ପିଲେ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହେଉଛି ଆମ ପାଇଁ ମୋଟିଭେସନ୍, ବୁଝିପାରିଲେ? ତେଣୁ ଶେଷରେ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ରହୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। Okay, thank you.